ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶ୍ରୀମଦ୍ ଭାଗବତମରେ ଏକ ଚରିତ୍ର ଆସେ, ତାହା ହେଉଛି ଅଜାମିଳ ଚରିତ୍ର। ଶ୍ରୀମଦ୍ ଭାଗବତମରେ ଶ୍ରବଣ କରୁଥିବା ସମୟରେ ଏଠାରେ ବକ୍ତା ଶୁକଦେବ ଗୋସ୍ୱାମୀ ଓ ଶ୍ରୋତା ପରୀକ୍ଷିତ ମହାରାଜ, ଏଠାରେ ମହାରାଜ ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନଟି ହେଲା, ଯେତେବେଳେ ଆମେ ଆମର ସମସ୍ତ ପାପ ପ୍ରାୟଶ୍ଚିତ କରୁ, ଆମର ସମ୍ପୂର୍ଣ୍ଣ ପାପ ନଷ୍ଟ ହୋଇଯାଇଥାଏ, କିନ୍ତୁ ଆମର ଅନୁକୂଳ ପରିସ୍ଥିତିରେ ପୁଣି ଆମର ପାପ କରିବାକୁ କାହିଁକି ଆମର ଇଚ୍ଛା ହୁଏ ଓ ଆମର ପାପ କର୍ମ କରିବାର ପ୍ରବୃତ୍ତି କାହିଁକି ନଷ୍ଟ ହୁଏ ନାହିଁ? ଯେମିତି ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲର ସମସ୍ତ ବୃକ୍ଷଲତା ଜଳି ପୋଡ଼ି ପାଉଁଶ ହୋଇଯାଏ, କିନ୍ତୁ ଅନୁକୂଳ ପରିସ୍ଥିତିରେ ଅର୍ଥାତ୍ ବର୍ଷା ଦିନେ ବର୍ଷା ହେଲେ ପୁଣି ବର୍ଷା ପାଣିରେ ମାଟି ଭିତରୁ ମୂଳ ବୀଜରୁ ଅଙ୍କୁରୋଦ୍ଗମ ସୃଷ୍ଟି ହୁଏ ଓ ବୃକ୍ଷ ସୃଷ୍ଟି ହୁଏ। ଏ ଏକ ହସ୍ତି ସ୍ନାନ ପରି ହୋଇଗଲା। ହସ୍ତି ଯେତେବେଳେ ପାଣିରେ ସ୍ନାନ କରି ଆସେ, ପୁଣି ଶୁଖିଲା ବାଲି ଉପରେ ଗଡ଼େ। ତାହେଲେ ଏ ମଣିଷର ପ୍ରାୟଶ୍ଚିତ କରିବାର ଲାଭ କ'ଣ? ଏମିତି କିଛି ସରଳ ଉପାୟ କୁହନ୍ତୁ ଏ ମହର୍ଷି, ଯାହାଦ୍ୱାରା ଆମର ସମସ୍ତ ପାପକର୍ମ ଓ ପାପକର୍ମ କରିବାର ଇଚ୍ଛା ବା ପ୍ରବୃତ୍ତି ନଷ୍ଟ ହୋଇଯିବ, ତା ସଙ୍ଗେ ସଙ୍ଗେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମନୁଷ୍ୟ ଉଦ୍ଧାର ପାଇଁ ଭଗବାନଙ୍କ ପାଖକୁ ଯିବା ପାଇଁ ମାର୍ଗ ପ୍ରଶସ୍ତ ହୋଇପାରିବ। ଶୁକଦେବ ଗୋସ୍ୱାମୀ ଶେଷରେ କହିଲେ, କେବଳ ଏହାର ଉପାୟ କେବଳ ଗୋଟିଏ ଉପାୟ ରହିଛି। ସେ ଉପାୟ ହେଉଛି ଭଗବାନଙ୍କର କେବଳ ଗୋଟିଏ ନାମ ସମସ୍ତ ପାପରୁ ମୁକ୍ତ କରି ଭଗବାନଙ୍କ ପାଖକୁ ନେଇଯାଇଥାଏ। ପରୀକ୍ଷିତ ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ ଓ ଶୁକଦେବ ଗୋସ୍ୱାମୀଙ୍କୁ କହିଲେ, ଏ ବିଷୟରେ ଗୋଟେ ପ୍ରାମାଣିକ ଓ ସତ୍ୟ କାହାଣୀ କହୁଛି, ତୁମେ ତୁମ ମନ ମଧ୍ୟକୁ ସଂଶୟ ଆଣ ନାହିଁ। ସେ କାହାଣୀଟି ହେଉଛି, କାଣିଆକୁଜ ଗ୍ରାମରେ ଏକ ଘଟଣା ଘଟିଥିଲା। ସେ ଗ୍ରାମରେ ଅଜାମିଳ ନାମକ ଜଣେ ନୈଷ୍ଠିକ ଓ ନିଷ୍କାମ ବ୍ରାହ୍ମଣ ବାସ କରୁଥିଲା। ସେ ପିତାମାତାଙ୍କର ଆଦେଶ ମାନୁଥିଲେ, ନିଜ ପରିବାରର ଯତ୍ନ ମଧ୍ୟ ଠିକ୍ ଠିକ୍ ରୂପେ ନେଉଥିଲେ। ଦିନେ ତାଙ୍କର ପିତା ଯଜ୍ଞ କରିବାକୁ ଅଜାମିଳକୁ ଜଙ୍ଗଲକୁ କାଠ ପାଇଁ ପଠାଇଲେ। କିଛି କାଠ, କିଛି ଫୁଲ ଆଣିବାକୁ ପଠାଇଥିଲେ। ଅଜାମିଳ ଯେତେବେଳେ ଆସୁଥିଲେ, ଘରକୁ ଆସୁଥିବା ସମୟରେ ଜଙ୍ଗଲର ଶେଷ ମୁଣ୍ଡରେ ତାଙ୍କ ସମ୍ମୁଖରେ ଏକ ଦୃଶ୍ୟ ଦେଖିଲେ। ସେ କ'ଣ ଦେଖିଲେ? ଏକ ଶୂଦ୍ର ଏକ ବେଶ୍ୟା ସହିତ ଆଲିଙ୍ଗନ କରି ତା ସହିତ ଖରାପ ସମ୍ପର୍କ ସ୍ଥାପନା କରୁଥିବାର ଦୃଶ୍ୟ ସେ ଦେଖିଲେ ଓ ସେ ନିଜେ ନିଜର କାମ ବାସନାକୁ ଅଜାମିଳ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ। ନିଜ ଗୁରୁଙ୍କ କଥା ମନେ ପକାଇ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କଲେ। ପର ସ୍ତ୍ରୀକୁ ଖରାପ ଦୃଷ୍ଟିରେ ଦେଖିବେ ନାହିଁ ବା ଦେଖିବା କଥା ନୁହେଁ, ଏ କଥା ମନେ ପକାଇ ସେ ନିଜ କଣ୍ଟ୍ରୋଲରେ ରହିଲେ। ଏହାପରେ ନିଜେ ଘରକୁ ଆସିଲେ। କିନ୍ତୁ ଘରକୁ ଆସିଲା ପରେ କିଛି ସମୟ ପରେ ବାରମ୍ବାର ତାଙ୍କ ଆଖି ସାମ୍ନାରେ ଶୂଦ୍ର ଆଲିଙ୍ଗନ କରୁଥିବାର ଦୃଶ୍ୟ ସେ ବାରମ୍ବାର ତାଙ୍କ ମନେ ପଡ଼ୁଥାଏ। ସେ ବେଶ୍ୟାର କାମାସକ୍ତ ନୟନ ମଧ୍ୟ ମନେ ପଡ଼ିଲା। ବାରମ୍ବାର ସେ ସେହି କଥା ଭାବୁଥିଲେ। ତାର ଅଜାମିଳ ସେ ବେଶ୍ୟା ପାଖକୁ ଗଲେ ଏବଂ ତାକୁ ନିଜ ଘରକୁ ନେଇ ଆସିଲେ ଏବଂ କହିଲେ, ଏ ହେଉଛି ନୂଆ ଚାକରାଣୀ। ଅଜାମିଳ ଆସ୍ତେ ଆସ୍ତେ ସେ ବେଶ୍ୟା ସହିତ ଘରେ ରହି ସମ୍ପୂର୍ଣ୍ଣ ସମୟ ବିତାଉଥିଲେ। ବେଶ୍ୟା ପାଇଁ ଶାଢ଼ୀ, ବେଶ୍ୟା ପାଇଁ ଅଳଙ୍କାର, ବେଶ୍ୟା ଯାହା ଚାହୁଁଥିଲା ତାହା ଆଣି ତାକୁ ଦେଉଥିଲେ। ଆସ୍ତେ ଆସ୍ତେ ନିଜ ବାପା ମା ଓ ନିଜ ପତ୍ନୀକୁ ଘରୁ ବାହାର କରିଦେଲେ। ବେଶ୍ୟା ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିବାରେ ଲାଗିଲେ। ଘରର ସମସ୍ତ ଧନରତ୍ନ ଓ ସମ୍ପତ୍ତି ସେ ବେଶ୍ୟା ପାଇଁ ଖର୍ଚ୍ଚ କରିଦେଲେ। ସେ ବେଶ୍ୟା ପାଇଁ ଆସ୍ତେ ଆସ୍ତେ ଚୋରି, ଡକାୟତ, ମାରପିଟ କରି ସେ ବେଶ୍ୟାକୁ ପୋଷଣ କରିବାରେ ଲାଗିଲେ। ଅଜାମିଳ ଯେତେବେଳେ ବୃଦ୍ଧ ଅବସ୍ଥାରେ ସେ ବେଶ୍ୟା ପାଖରୁ ଗୋଟିଏ ପୁତ୍ର ଜାତ କରାଇଥିଲେ। ସେ ଥିଲେ ବେଶ୍ୟାର 10 ନମ୍ବର ପୁତ୍ର, ତାଙ୍କ ନାମ ଥିଲା ନାରାୟଣ। ପୂର୍ବ କାଳରେ ପୁତ୍ରର ନାମ ଭଗବାନ ନାମ ଅନୁସାରେ ନାମ ରଖାଯାଉଥିଲା। ଅଜାମିଳକୁ ଯେତେବେଳେ 88 ବର୍ଷ ବୟସ ହେଇଥିଲା, ତା ଦେହ ଖରାପ ହେଇଛି। ସେ ବିଛଣାରେ ଶୋଇଛି। ତା ମୃତ୍ୟୁକାଳ ସମୀପ ହୋଇଛି। ସ୍ୱୟଂ ଯମଦୂତ ଅଜାମିଳକୁ ଯମଲୋକକୁ ନେବା ପାଇଁ ଆସିଛନ୍ତି। ଯମଦୂତ ଦେଖିବାକୁ ଏତେ ଭୟଙ୍କର, ଅଜାମିଳ ତାଙ୍କୁ ଦେଖି ଭୟରେ ଥରିବାକୁ ଲାଗିଛି। ଏହି ସମୟରେ ଅଜାମିଳ ତାର ପୁତ୍ର ନାରାୟଣକୁ ଡାକିଛି। ଅଜାମିଳ ଯେତେବେଳେ ବ୍ୟାକୁଳ ଚିତ୍ତରେ ନାରାୟଣକୁ ଡାକିଛି, ତା ପୁତ୍ରର ନାମ ନାରାୟଣ ଡାକିଛି, ଭଗବାନ ସ୍ୱୟଂ ନାରାୟଣଙ୍କୁ ଲାଗିଛି ଅଜାମିଳ ମୋତେ ଡାକୁଛି। ସାଙ୍ଗେ ସାଙ୍ଗେ ବିଷ୍ଣୁଦୂତ ଆସିଛନ୍ତି ଓ ଯମଦୂତଙ୍କୁ ବାଧା ଦେଇଛନ୍ତି ଓ କହିଛନ୍ତି, ଅଜାମିଳର ସମସ୍ତ ପାପ ଭସ୍ମ ହୋଇଯାଇଛି। ଅଜାମିଳର ନାମ ଆଭାସରେ ସମସ୍ତ କୋଟି କୋଟି ଜନ୍ମର ପାପ ଧ୍ୱଂସ ହୋଇଯାଇଛି। ଯମଦୂତମାନେ ଅପମାନ ପାଇ ପଳାଇ ଯାଇଛନ୍ତି। ଅଜାମିଳ ବିଷ୍ଣୁଦୂତଙ୍କୁ କିଛି କହିବା ପୂର୍ବରୁ ବିଷ୍ଣୁଦୂତ ପଳାଇ ଯାଇଛନ୍ତି। ତାପରେ ଅଜାମିଳ ଭାବିଛି, ମୁଁ ଅଜାଣତରେ ଯଦି ନାମ ନେଲି, ଭଗବାନ ମୋତେ ରକ୍ଷା କରିବା ପାଇଁ ପାର୍ଷଦ ପଠାଇଥିଲେ। ଯଦି ମୁଁ ଜାଣିକରି ନାମ କରିଥାନ୍ତି, ତାହେଲେ ଭଗବାନ ମୋତେ କେତେ ପାର୍ଷଦ ପଠାଇଥାନ୍ତେ। ଏହା ଭାବି ସେ ତା ଘର ଦ୍ୱାର ଛାଡ଼ି ସେ ହରିଦ୍ୱାର ପଳାଇଛି। ସେଠି ଏକ ମନ୍ଦିରରେ 16 ନାମ 32 ଅକ୍ଷରର ମହାମନ୍ତ୍ରକୁ ଜପ କରିଛି। କିଛି ଦିନ ପରେ ଅଜାମିଳକୁ ନେବା ପାଇଁ ଭଗବାନଙ୍କର ଧାମରୁ ସ୍ୱୟଂ ବିଷ୍ଣୁଦୂତ ଆସିଛନ୍ତି ଏକ ଦିବ୍ୟ ବିମାନ ସହିତ ଏବଂ ଅଜାମିଳ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଠାରେ ଆମମାନଙ୍କ ଏକ ପ୍ରଶ୍ନ ଆସେ, ଆମେମାନେ କେବେ ନା କେବେ ଜାଣିକରି ହେଉ କିମ୍ବା ଅଜାଣତରେ ହେଉ ସ୍ୱୟଂ ଭଗବାନଙ୍କ ନାମ କେବେ ନା କେବେ ନେଇଛେ, କିନ୍ତୁ ଆମେମାନେ ସମସ୍ତ ପାପରୁ ମୁକ୍ତ କି? ପ୍ରଶ୍ନ। ଏହାର ଉତ୍ତର ହେଉଛି ନା। କାରଣ ନାମର ବିଭିନ୍ନ ସ୍ତର ରହିଛି। ନାମର ପ୍ରଥମ ସ୍ତର ହେଉଛି ବା ସର୍ବୋତ୍ତମ ସ୍ତର ହେଉଛି ଶୁଦ୍ଧ ନାମ, ଯେଉଁ ନାମ କି ଭଗବାନଙ୍କୁ ଆକର୍ଷଣ କରେ। ନାମର ଦ୍ୱିତୀୟ ସ୍ତର ହେଉଛି ବା ମଧ୍ୟମ ସ୍ତର ହେଉଛି ନାମଭାସ, ଯେଉଁ ନାମ କି ଅଜାମିଳ ନିଜେ ନେଇଥିଲେ। ନାମର ତୃତୀୟ ସ୍ତର ହେଉଛି ନାମ ଅପରାଧ। ଅଜାମିଳ ନାମର ଦ୍ୱିତୀୟ ସ୍ତର ନେଇଥିବାରୁ ବ୍ୟାକୁଳ ଚିତ୍ତରେ ନାମଭାସ ସ୍ତରରେ ଭଗବାନ ତାଙ୍କୁ ମୁକ୍ତି ଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଭଗବାନଙ୍କ ନାମ ନିଅନ୍ତୁ ଓ ଭଗବାନଙ୍କ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।